ଯା ବୁଲି ଯା। ଆରେ ବୁଲୁ, ଆରେ ନ ବୁଲିଲେ ଫଟା କେନ୍ତା ଭଲ ଆସିବ? ଟିକେ କଷ୍ଟ ତ ତୋତେ କରିବାକୁ ପଡିବ, ନହେଲେ ସବୁତିକ କ୍ରେଡିଟ ସେ ଆମ୍ବ ନେଇଯିବ। ହେରା ସାଙ୍ଗମାନେ, ଆମ୍ବକୁ ସାଇଡରେ ରଖିକି ବିଚାରା ବେଲ କଥାଟା ଟିକେ ଭାବନ୍ତୁ। ବିଚାରା କାନ୍ଦି କାନ୍ଦି ମତେ କହୁଥିଲା, ଖରାଦିନେ ସବୁତିକ କ୍ରେଡିଟ ସେ ଆମ୍ବ ନେଇକିନା ହିରୋ ହେଇଯାଉଛି ଆଉ ଇଏ ସାଇଡ ହିରୋ ହେଇକି ରହିଯାଉଛି। ବିଚାରାର ଦୁଃଖ ସମ୍ଭାଳି ନପାରି दिल में बेଲ को ରଖିକି ଆମ୍ବ ସାଙ୍ଗରେ ବ୍ରେକଅପ୍ କରିନେଲି। ମୁଁ ଖୁରାଫାତି ଦିମାଗରୁ ଗୋଟେ ଆଇଡିଆ ବାହାର କଲି। ଭାବିଲି କେତେ ଆଉ ସେଇ ଦଳା ଚକଟା ହେଇ ପଣା ହେଇ ସମସ୍ତଙ୍କ ପେଟକୁ ଯିବ, ଏମିତି କଣ ହିରୋ ହେଇପାରିବ? ମୁଁ ଆଉ କଣ କରିପାରିବି ରେ ବାପା, ତୋ ଭାଗ୍ୟ ତ ଫଟା, ତୋ ଭାଗ୍ୟରେ ସେଇ ଦଳା ଚକଟା ହିଁ ଲେଖା। ମୁଁ ବି ସେଇ ଦଳି ଚକଟି ରସକୁ ଚିପୁଡ଼ିକି ବାହାର କରି ସେଥିରେ ଚିନି ଗୁଣ୍ଡ ଦେଇ ଗୋଳେଇ ଗାଳେଇ ଟିକେ ଗୋଟେ ଜାଗାରେ ଅଜାଡ଼ିକିନା, କାଠି ଗେଞ୍ଜିକିନା ଫ୍ରିଜରେ ରଖିଦେଇକିନା ଆଇସ୍କ୍ରିମ କରିକିନା ବାହାର କରିଦେଲି। ଉଡ଼ି ବାବା, ଅବି ତ ଭାଗ୍ୟ ପରୀକ୍ଷା। ଯଦି ତୋତେ ସମସ୍ତେ ଲାଗି ଠୋକିକି ଆଗକୁ ପେଲିଲେ, ତାହେଲେ ତୁ ହିରୋ ବନିଯିବୁ ନା?